ଆଜି ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିବସ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ ଏହି ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ଲୌହ ପୁରୁଷଙ୍କ ଉଦ୍ଦେଶ୍ୟରେ 17ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ ଚାରୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
सी प्लेन एक इस तरह का जहाज होता है जो पानी की सतह से है।
ଆଜି ଷ୍ଟାଚ୍ୟୁ ଅଫ୍ ୟୁନିଟିର ୱେବସାଇଟ୍କୁ ଉନ୍ମୋଚନ କରିବା ସହିତ ୟୁନିଟି ଗ୍ଲୋ ଗାର୍ଡେନଠାରେ କେୱଡ଼ିଆ ମୋବାଇଲ ଆପ୍ର ଉନ୍ମୋଚନ କରିଛନ୍ତି ମୋଦି।
की क्षमता होती है इस सी प्लेन की, लेकिन यात्रा 12 लोग आमतौर पर करेंगे, क्रू को मिला।
ଏହା ସହିତ ରାଷ୍ଟ୍ରୀୟ ଏକତା ଦିବସରେ ଅନୁଷ୍ଠିତ ପରେଡ୍ରେ ଯୋଗଦେଇ ଦେଶବାସୀଙ୍କୁ ଏକତା ମନ୍ତ୍ର ମଧ୍ୟ ଦେଇଛନ୍ତି। ଏହା ସହ ଆତଙ୍କବାଦୀ ପ୍ରସଙ୍ଗ ଓ ଚୀନ ସୀମାରେ ଲାଗି ରହିଥିବା ଉତ୍ତେଜନା ଭିତରେ ଦେଶବାସୀ ଦେଖାଇଥିବା ଏକତା ମଧ୍ୟ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଆଜି ଡ୍ରିମ୍ ପ୍ରୋଜେକ୍ଟ ସି ପ୍ଲେନ୍କୁ ମଧ୍ୟ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି ମୋଦି। ଏ ସେବା ଅହମ୍ମଦାବାଦରୁ କେୱଡ଼ିଆ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ରହିବ। ପ୍ରଥମ ଦିନରେ ମୋଦି କେୱଡ଼ିଆଠାରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ସମୁଦ୍ର ଜାହାଜ ଯାତ୍ରାରେ କରିଛନ୍ତି। ଏହି ସେବା ସ୍ପାଇସ୍ ଜେଟ୍ର ସହଯୋଗୀ କମ୍ପାନୀ ସ୍ପାଇସ୍ ସଟଲ ଦ୍ୱାରା ପରିଚାଳିତ ହେବ।
में रुचि रखने वाले लोग हैं, उनके लिए।
ଏହି ପ୍ଲେନ୍ ପ୍ରତ୍ୟେକ ଦିନ ଅହମ୍ମଦାବାଦରୁ କେୱଡ଼ିଆ ଉଡ଼ାଣ କରିବ। ଏହି ସେବା ପାଇଁ ଅନଲାଇନରେ ଟିକେଟ୍ ବୁକିଂର ବ୍ୟବସ୍ଥା ହୋଇଥିବା ବେଳେ ଟିକେଟ୍ ମୂଲ୍ୟ ରହିଛି 1500 ଟଙ୍କା।